ଏ ଦିଦି ସସ୍ପେଣ୍ଡ ହଉ, ଏ ହେଲ୍ପର ସସ୍ପେଣ୍ଡ ହଉ, ଆମ ଦାବି ପୂରଣ ହଉ।
କେନ୍ଦ୍ର ସରକାରଙ୍କ ଯୋଜନା ଏଠି ପୁଣି ବାଟମାରଣା। କୁନି କୁନି ପିଲାଙ୍କ ପାଇଁ ଥିବା କେନ୍ଦ୍ର ସରକାରଙ୍କର ଅଙ୍ଗନବାଡ଼ି ବ୍ୟବସ୍ଥାରେ ଦେଖାଦେଇଛି ଦୁରାବସ୍ଥା। ପିଲାମାନଙ୍କୁ ଭୋକ ଉପାସରେ ରଖି ପୁଣି ସବୁ ଗିଳି ଯାଉଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଏଠାରେ ପିଲାଙ୍କ ସ୍ୱାସ୍ଥ୍ୟ ଭବିଷ୍ୟତକୁ ଅଣଦେଖା କରିଆସୁଛି ପ୍ରଶାସନ। ଏସବୁକୁ ଅଣଦେଖା କରିବା ପଛରେ ରାଧେ ରାଧେ ନୀତି ଆପଣାଇଛନ୍ତି ବୋଲି ଏଠାରେ ପ୍ରଶ୍ନ ଉଠୁଛି। ଏଭଳି କିଛି କାର୍ଯ୍ୟ ଚାଲିଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମୁରୁଣା ମାର୍କେଟରେ ଥିବା ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ କୁନି କୁନି ପିଲାମାନଙ୍କ ଦୁରାବସ୍ଥା କଥା ନ କହିବା ଭଲ। ସତ କହିବାକୁ ଗଲେ ସବୁ ରାଧେ ରାଧେକୁ ଅଧେ ଅଧେ। ଏଠାରେ ଏହି ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ମ୍ୟାଡାମ କ୍ରିଷ୍ଣା ମଣ୍ଡଳ ଏବଂ ତାଙ୍କର ସହକର୍ମୀ ରାଧା ବିଶ୍ୱାସଙ୍କ କବ୍ଜାରେ ରହିଥିବା କୁହାଯାଉଛି। ଏହା ସହିତ ପିଲାମାନଙ୍କୁ 7 ଦିନ ଉପାସ ରଖାଯାଉଛି। ଆହୁରି ପୁଣି କେନ୍ଦ୍ରକୁ ଘର ପରି ବ୍ୟବହାର କରୁଛନ୍ତି ଏମାନେ। ଏଠାରେ କୁନି କୁନି ପିଲାଙ୍କ ମଧ୍ୟରେ ଜାତିଆଣ ମନୋଭାବକୁ ନେଇ ପାତର ଅନ୍ତର କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ଘର ବନାଇ ସାରିଲେଣି, ଏଭଳି କହିଛନ୍ତି ଗ୍ରାମବାସୀ। ଏସବୁକୁ ନେଇ ମାର୍କେଟବାସୀ ବିଡିଓ ଏବଂ ସିଡିପିଓଙ୍କୁ ଦରଖାସ୍ତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରବର୍ତ୍ତୀ ସମୟରେ ଏଠାରେ କିଛି ସୁଫଳ ନ ମିଳିବାରୁ ଆଜି 12 ନମ୍ବର ୱାର୍ଡବାସୀ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ହୋହାଲ୍ଲା କରିବା ସହିତ ତୁରନ୍ତ ଏହି ମହିଳାଙ୍କୁ ବହିଷ୍କାର କରିବା ପାଇଁ ଅଡ଼ି ବସିଥିଲେ। ଏଠାରେ ସୁପରଭାଇଜର ମ୍ୟାଡାମ ଘଟଣାକୁ ଗୁରୁତର ଭାବେ ନେବା ସହିତ ସମସ୍ତଙ୍କୁ ବୁଝାସୁଝା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କୌଣସି ସମାଧାନର ସୂତ୍ର ବାହାରି ନଥିବା ଦେଖାଯାଇଛି।
କ'ଣ ଛୁଆଙ୍କୁ ରୋଷେଇ କରିକି ଦେଉନାହାନ୍ତି, ବାଇରେ ରୋଷେଇ କରିକି ଦେଉଛନ୍ତି। ତାପରେ ସେ ଯେଉଁ ତାଙ୍କର ସବୁ ଯେଉଁ ଦିଦିଙ୍କର ତାଙ୍କ ଝିଅ ପୁଅ କହୁଛନ୍ତି ଏଠି ଆମର ସବୁ ଅଧିକାର, ଆମେ ଯାହା କରିମୁ। ତାଙ୍କ ବୋଉମାନେ ଯେଉଁ ହେଲ୍ପର, ତାଙ୍କ ବୋଉମାନେ ସିଏ ଆସିକି ମାନେ ସବୁବେଳେ ଏଠି ଆଖଡ଼ା ଆଉ ତାଙ୍କର।
ଏ ଅଙ୍ଗନବାଡ଼ି ହେଲାଣି 20-15 ବର୍ଷ ହେବ। ଆମେ କହି କହି ଆସୁଛୁ ତାଙ୍କୁ, ସିଏ କିଛି ଶୁଣୁନାହାନ୍ତି। ବହୁତ ଛୁଆଙ୍କୁ ବହୁତ ପ୍ରକାର ହଇରାଣ କରୁଛନ୍ତି, ଖାଦ୍ୟରେ ହେଉ, ରୋଷେଇରେ ହେଉ। ରୋଷେଇ 8 ଦିନ ବନ୍ଦ କରିଦେଉଛନ୍ତି। ତାଙ୍କ ହେଲ୍ପର କୁଆଡ଼େ ପଳେଇବେ, ରୋଷେଇ ହେବ ନାହିଁ। ଛୁଆଙ୍କୁ ଗୁଲୁଗୁଲା, ବାସି ଗୁଲୁଗୁଲା ନେଇକି ଦେଇଦେବେ। ତାପରେ ସବୁ କହିଲା ପରେ ବି କିଛି ଶୁଣୁନାହାନ୍ତି। ଆଉ ଏ ମଝିରେ ହେଲା ଯେ 8 ଦିନ ଆଗରୁ 8-10 ଦିନ ରୋଷେଇ ଟୋଟାଲ ବନ୍ଦ କରିଦେଲେ। କରିଦେଲା ପରେ ସେ ଯାହା ସେ ଗାର୍ଡ଼ିଆନ୍ ମାନେ ପଚାରିଲେ, କ'ଣ ଯେ ରୋଷେଇ କାହିଁକି ବନ୍ଦ କରିଛ? ନା ସେ ୱାର୍ଡ଼ ମେମ୍ବର ସାଇନ୍ ଦେଇନାହିଁ।
ଯେ ମୁଁ ୱାର୍ଡ଼ ମେମ୍ବରକୁ ଯେତେବେଳେ ଡକୁମେଣ୍ଟ କିଛି ମାଗିଲି ଯେ ଆମ ହଟ୍ କୁକ୍ରେ ଜଏନ୍ କରିବା ପାଇଁ, ସିଏ ତାର ମୋତେ କହିଲେ ହଁ, ପ୍ରଥମ କହିଲେ ହଁ ଦେବି, ହଁ ଦେବି ଦେଇକି, ତାପରେ ଯେତେବେଳେ ମୁଁ 3-4 ଥର ମୁଁ କହିଲି, ସେତେବେଳେ ସିଏ ଆସିକି ମୋତେ କହୁଛି ଯେ ମୁଁ ମୋ ମାଉସୀ ସାଙ୍ଗରେ ତୁମେ କଥା ହେଇଛ ନା? ସେଇଠୁ ମୁଁ କହିଲି ହଁ, ତୋ ମାଉସୀ ସାଙ୍ଗରେ କଥା ହେଇଛି। ସେଇଠୁ ସେ କହିଲା ଯେ କ'ଣ କହିଲା? ମୁଁ କହିଲି ତୋ ମାଉସୀ କହିଲା ଯେ ସେ ଇଏ କଟିଆ ମହାନ୍ତି ବା ଲକ୍ଷ୍ମୀଧର ମହାନ୍ତି ସାଙ୍ଗରେ ତମେ ଇଏ ସିଏ ଯାହା କହିବେ ସିଏ ସେୟା କରିବ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।